ନମସ୍କାର। ଆଜିର ଏହି ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ଆମ ଭାରତ ହେଉଛି ସୁନ୍ଦର ଫୁଲର ମାଳଟିଏ ସଦୃଶ। ଯେପରି ଅନେକ ରଙ୍ଗର ଏବଂ ଅନେକ ଆକାରର ଫୁଲକୁ ସଂଯୋଗ କରାଯାଇ ସୁନ୍ଦର ମାଳଟିଏ ପ୍ରସ୍ତୁତ କରାଯାଏ, ସେହିପରି ଆମ ଭାରତରେ ବିଭିନ୍ନ ପ୍ରଦେଶ, ଜିଲ୍ଲା ଏବଂ ଅଞ୍ଚଳରେ ବିଭିନ୍ନ ଭାଷାଭାଷୀ, ବେଶ ପୋଷାକ ଏବଂ ଖାଦ୍ୟପେୟ ସାଙ୍ଗକୁ ସ୍ୱତନ୍ତ୍ର ପର୍ବପର୍ବାଣୀ, ରୀତିନୀତି ଏବଂ ପରମ୍ପରାକୁ ନେଇ ଭାରତ ଏକ ସୁନ୍ଦର ବଳିଷ୍ଠ ଦେଶରେ ପରିଣତ ହୋଇଛି, ଯାହାକୁ ନେଇ ଆମେ ଭାରତୀୟମାନେ ଗର୍ବ କରୁ ଏବଂ ସାରା ବିଶ୍ୱ ପାଇଁ ଏହା ଏକ ଆଶ୍ଚର୍ଯ୍ୟଚକିତ ଦେଶ ପାଲଟିଛି। ଭାଦ୍ରବ ମାସ ପୂର୍ଣ୍ଣିମା ଠାରୁ ଆଶ୍ୱିନ ମାସ ଅମାବାସ୍ୟା ପର୍ଯ୍ୟନ୍ତ ହିନ୍ଦୁ ଧର୍ମରେ ପିତୃପକ୍ଷ ପାଳନ କରାଯାଏ। ପିତୃ ଉପାସନାର ଏହା ହେଉଛି ପ୍ରକୃଷ୍ଟ ସମୟ। ଏହି ସମୟରେ ଧରାପୃଷ୍ଠରେ ହେମନ୍ତ ଋତୁ ପ୍ରବେଶ କରେ ଏବଂ ସୂର୍ଯ୍ୟଙ୍କର କନ୍ୟା ରାଶି ସହିତ ସଂଯୋଗ ହୁଏ। ବିଶ୍ୱାସ କରାଯାଏ ପିତୃରାଜ୍ୟରେ ଏହି ସମୟରେ ଅତ୍ୟନ୍ତ ଶୁଭ ଫଳ ଆସେ ବା ଶୁଭ ସମୟ ଆସେ। ଅବିମୁକ୍ତ ଆତ୍ମାମାନେ ମୁକ୍ତି ପାଆନ୍ତି ବା ଅତୃପ୍ତ ଆତ୍ମାମାନେ ଏହି ସମୟରେ ମୁକ୍ତି ପାଆନ୍ତି। ସେମାନେ ସୂର୍ଯ୍ୟଙ୍କର ପ୍ରଖର କିରଣକୁ ସହି ନପାରି ନିଜ ବଂଶଜମାନଙ୍କ ଠାରୁ ତିଳଦଳର ଆଶା ରଖନ୍ତି। ନିଜର ବଂଶଜମାନେ ବା ପୁତ୍ରମାନେ ଯଦି ଏହି ତିଳ ତର୍ପଣ ନ କରନ୍ତି ବା ନିଜର ପୂର୍ବପୁରୁଷଙ୍କୁ ଶ୍ରାଦ୍ଧ ଅର୍ପଣ ନ କରନ୍ତି, ତେବେ ସେମାନେ ରାଗିଯାଇ ଅଭିଶାପ ପ୍ରଦାନ କରନ୍ତି। ତେବେ ହିନ୍ଦୁ ଧର୍ମରେ ରହିଛି ଯେ ବଂଶଜମାନେ ନିଜର ପୂର୍ବପୁରୁଷମାନଙ୍କୁ ଶ୍ରଦ୍ଧାପୂର୍ବକ ଭୋଜନ ଅର୍ପଣ କରନ୍ତି ବା ଏହି ସମୟରେ ଶ୍ରଦ୍ଧାପୂର୍ବକ ନିଜର ପିତୃପୁରୁଷଙ୍କୁ ତିଳତର୍ପଣ କରନ୍ତି ଏବଂ ଭୋଜନ ଅର୍ପଣ କରନ୍ତି ବୋଲି ଏହାକୁ ଶ୍ରାଦ୍ଧ ବୋଲି କୁହାଯାଏ। କର୍ଣ୍ଣ ଏବଂ ଏହି ପିତୃପକ୍ଷଙ୍କୁ ନେଇ ଏକ ସୁନ୍ଦର କିମ୍ବଦନ୍ତୀ ରହିଛି। ବୀରଗତିକୁ ପ୍ରାପ୍ତି ହେଲା ପରେ ବା ମହାଭାରତ ଯୁଦ୍ଧରେ ଯେତେବେଳେ କର୍ଣ୍ଣ ବୀରଗତିକୁ ପ୍ରାପ୍ତି ହେଲେ, ସେ ସ୍ୱର୍ଗରେ ଯାଇ ପହଞ୍ଚିଲେ। ସ୍ୱର୍ଗରେ ପହଞ୍ଚିଲା ପରେ ତାଙ୍କୁ ଇନ୍ଦ୍ରଦେବ ବିଭିନ୍ନ ରତ୍ନ ଯେମିତି ହୀରା, ନୀଳା, ମୋତି, ମାଣିକ ଇତ୍ୟାଦି ଖାଦ୍ୟ ରୂପେ ପରସିଲେ। କର୍ଣ୍ଣ ତାକୁ ଦେଖି ଆଶ୍ଚର୍ଯ୍ୟ ହେଲେ ଏବଂ ଇନ୍ଦ୍ରଦେବଙ୍କୁ ପ୍ରଶ୍ନ କଲେ, ଇନ୍ଦ୍ରଦେବ, ଆପଣ ଏ କ'ଣ ମୋତେ ଖାଦ୍ୟ ରୂପେ ପରସୁଛନ୍ତି? ଇନ୍ଦ୍ରଦେବ କହିଲେ, ଆପଣ ମହାଦାନୀ ହୋଇପାରନ୍ତି ଏବଂ ସାରା ବିଶ୍ୱ ଆପଣଙ୍କୁ ମହାଦାନୀ କର୍ଣ୍ଣ ରୂପେ ଜାଣେ, କିନ୍ତୁ ଆପଣ ଜୀବନରେ କାହାକୁ ଅନ୍ନ ଭୋଜନ ଦେଇନାହାନ୍ତି ବା ଭୋଜନ ଅର୍ପଣ କରିନାହାନ୍ତି ଏବଂ ନିଜର ପିତୃପୁରୁଷଙ୍କୁ ମଧ୍ୟ ତିଳ ତର୍ପଣ କରିନାହାନ୍ତି। ଆପଣଙ୍କ ପୁତ୍ର ମଧ୍ୟ ମହାଭାରତ ଯୁଦ୍ଧରେ ବୀରଗତିକୁ ପ୍ରାପ୍ତି ହୋଇଛନ୍ତି, ସେଥିପାଇଁ ସେ ମଧ୍ୟ ଆପଣଙ୍କ ପାଇଁ ତିଳ ତର୍ପଣ କରିନାହାନ୍ତି ବା ଶ୍ରାଦ୍ଧ କରିନାହାନ୍ତି। ତେଣୁ ଆପଣ ଯାହା ଦାନ କରିଛନ୍ତି ସେୟା ହିଁ ଆପଣଙ୍କୁ ଖାଦ୍ୟ ରୂପେ ପରସାଯିବ। ଏବେ କର୍ଣ୍ଣ ନିଜର ଭୁଲ ବୁଝିପାରିଲେ ଏବଂ ଭୁଲକୁ ସୁଧାରିବା ପାଇଁ ଇନ୍ଦ୍ରଦେବକୁ ଅନୁରୋଧ କଲେ। ଇନ୍ଦ୍ରଦେବ ମଧ୍ୟ ତାଙ୍କ ଭୁଲ ସୁଧାରିବା ପାଇଁ କର୍ଣ୍ଣଙ୍କୁ ସୁଯୋଗ ଦେଲେ ଏବଂ ତାଙ୍କୁ ପୁନର୍ବାର 16 ଦିନ ମର୍ତ୍ତ୍ୟପୁରୀକୁ ବା ପୃଥିବୀ ପୃଷ୍ଠକୁ ପଠାଇ ଦେଇଥିଲେ। ଏହି ସମୟରେ କର୍ଣ୍ଣ ପୃଥିବୀ ପୃଷ୍ଠକୁ ଆସି ବ୍ରାହ୍ମଣମାନଙ୍କୁ ଅନ୍ନ ଭୋଜନ ଦେଇଥିଲେ ଏବଂ ନିଜ ପିତୃପୁରୁଷଙ୍କୁ ତିଳ ତର୍ପଣ କରିବା ସହିତ ଶ୍ରାଦ୍ଧ କରିଥିଲେ। ସେହି ପରମ୍ପରା ଅନୁଯାୟୀ ଏହି ପିତୃପକ୍ଷ ପାଳନ କରାଯାଉଛି ବା ଏହି 16 ଦିନ ଭାଦ୍ରବ ମାସ ପୂର୍ଣ୍ଣିମା ଠାରୁ ଆଶ୍ୱିନ ମାସ ଅମାବାସ୍ୟା ପର୍ଯ୍ୟନ୍ତ ଏହି ପିତୃପକ୍ଷ ପାଳନ କରାଯାଉଛି। ପୁରାଣରେ ଆଉ ଗୋଟିଏ କାହାଣୀ ରହିଛି, ଯୋଗୀ ଏବଂ ଭୋଗୀ ଦୁଇ ଭାଇ ଥିଲେ। ଗୋଟିଏ ମା ପେଟରୁ ଜନ୍ମ ହୋଇଥିଲେ ମଧ୍ୟ ଯୋଗୀ ଅତ୍ୟନ୍ତ ଗରିବ ଏବଂ ଭୋଗୀ ଅତ୍ୟନ୍ତ ଧନୀ। ଯୋଗୀ ସବୁଦିନ କିଛି ମୂଲ ଲାଗି ପେଟ ପୋଷେ, କିନ୍ତୁ ଭୋଗୀର ଅଚଳାଚଳ ସମ୍ପତ୍ତି। ଭୋଗୀ କିନ୍ତୁ ଏଇ ପିତୃପକ୍ଷରେ ବିଶ୍ୱାସ କରୁନଥିଲା। ତାର ସ୍ତ୍ରୀ କିନ୍ତୁ ଅତ୍ୟନ୍ତ ଚାଲାକ ଏବଂ ସେ ପିତୃପକ୍ଷ ସମୟରେ ଶ୍ରାଦ୍ଧର ଆୟୋଜନ କରିବା ପାଇଁ ନିଜ ସ୍ୱାମୀକୁ ପରାମର୍ଶ ଦେଲା। କିନ୍ତୁ ପ୍ରକୃତରେ ପିତୃପୁରୁଷଙ୍କୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ନୁହେଁ, ନିଜର ଧନ ସମ୍ପତ୍ତି ଅନ୍ୟମାନଙ୍କୁ ଦେଖାଇବା ଉଦ୍ଦେଶ୍ୟରେ ସେ ଏହି ଶ୍ରାଦ୍ଧର ଆୟୋଜନ କରିଥିଲା। ବହୁତ ଆଡ଼ମ୍ବର ସହକାରେ ଶ୍ରାଦ୍ଧ ବା ପିତୃପକ୍ଷର ଆୟୋଜନ ହେଲା। ଯୋଗୀର ସ୍ତ୍ରୀ ମଧ୍ୟ ଯଥାମତେ ତାଙ୍କୁ ଏହି ଶ୍ରାଦ୍ଧରେ ସାହାଯ୍ୟ କଲା। ପିତୃପୁରୁଷମାନେ ଯେତେବେଳେ ଭୋଗୀର ଘରକୁ ଆସିଲେ, ଦେଖିଲେ ସେଠାରେ ସେମାନଙ୍କ ଉଦ୍ଦେଶ୍ୟରେ ବା ସେମାନଙ୍କୁ ଯେତିକି ସମ୍ମାନ ଦିଆଯାଉନାହିଁ, ବଡ଼ ବଡ଼ ଧନୀ ଲୋକଙ୍କୁ ଡାକି ସେତିକି ସମ୍ମାନ ଅର୍ପଣ କରାଯାଉଛି ଏବଂ ବ୍ରାହ୍ମଣମାନଙ୍କୁ ମଧ୍ୟ ଡକାଯାଇ ସେଠାରେ ଭୋଜନ ଦିଆଯାଉନାହିଁ। ସେମାନେ ମନ ଦୁଃଖରେ ଫେରିଗଲେ। ଏହାପରେ ଯୋଗୀ ନିଜ ଘରେ ପିତୃପକ୍ଷଙ୍କ ପାଇଁ ଶ୍ରାଦ୍ଧର ଆୟୋଜନ କଲେ, କିନ୍ତୁ ନିଜ ଘରେ ବିଶେଷ କିଛି ନାହିଁ, ନିଜ ସାମର୍ଥ୍ୟ ଅନୁସାରେ ଖାଲି ଭୋଗ ପାଇଁ ଯାହା ଆୟୋଜନ କରି ସେ ଶ୍ରାଦ୍ଧର ଆୟୋଜନ କଲେ। ପିତୃପକ୍ଷ ଯେତେବେଳେ ଯୋଗୀ ଘରକୁ ଆସିଲେ, ଦେଖିଲେ ଯୋଗୀ ଘରେ ତ କିଛି ନାହିଁ, କିନ୍ତୁ ସେ ଯାହା ଯଥା ସମ୍ଭବ ନିଜ ସାମର୍ଥ୍ୟ ଅନୁସାରେ ଆୟୋଜନ କରି ପିତୃପକ୍ଷଙ୍କ ଉଦ୍ଦେଶ୍ୟରେ ସେ ଶ୍ରାଦ୍ଧର ଆୟୋଜନ କରିଛନ୍ତି। ଯେତେବେଳେ ସେମାନେ ସ୍ୱର୍ଗଲୋକକୁ ଫେରିଗଲେ, ସେମାନଙ୍କ ମଧ୍ୟରେ ଆଲୋଚନା ହେଲା, ପ୍ରକୃତରେ ଯାହା ପାଖରେ ପଇସା ଅଛି ସେ ନିଜର ଧନ ବଡ଼ିମା ଦେଖାଉଛି, କିନ୍ତୁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ସମ୍ମାନ ନାହିଁ। କିନ୍ତୁ ଯୋଗୀ ପାଖରେ ଯଦି ପଇସା ଥାଆନ୍ତା, ସେ ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ତ କରିଥାନ୍ତା ଏବଂ ସେମାନଙ୍କୁ ଯଥାସମ୍ଭବ ସମ୍ମାନ ଅନୁଯାୟୀ ତିଳତର୍ପଣ ମଧ୍ୟ କରିଥାନ୍ତା। ସେଥିପାଇଁ ସେମାନେ ଯୋଗୀର ଘରେ ଧନ ଆସୁ, ଯୋଗୀର ଘରେ ଧନ ଆସୁ ବୋଲି ଚାହିଁଲେ ଏବଂ ଯେତେବେଳେ ଶ୍ରାଦ୍ଧ ଦିନ ସନ୍ଧ୍ୟାବେଳେ ଯୋଗୀର ପୁଅ ଝିଅ ତା'ର ସ୍ତ୍ରୀକୁ କିଛି ଖାଇବାକୁ ମାଗିଲେ, ତା ଘରେ ସେମିତି ବିଶେଷ କିଛି ନଥିଲା ଏବଂ ସେ ଶ୍ରାଦ୍ଧ ହାଣ୍ଡିରେ ଯେଉଁ ଅନ୍ନ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦିଆଯାଇଥିଲା ତାକୁ ଦେଖାଇ ଦେଇଥିଲା ନିଜ ଛୁଆଙ୍କୁ। ଛୁଆ ଯେତେବେଳେ ସେ ହାଣ୍ଡିର ଢାଙ୍କଣା ଖୋଲନ୍ତି, ଦେଖିଲେ ସେ ହାଣ୍ଡି ଭିତରେ ହୀରା ନୀଳା ମୋତିମାଣିକ ଭର୍ତ୍ତି ହୋଇ ରହିଛି। ସେମାନେ ଖୁସି ହୋଇଯାଇ ନିଜ ମାଆକୁ କହିଲେ ଏବଂ ନିଜ ମା ମଧ୍ୟ ବା ଯୋଗୀର ସ୍ତ୍ରୀ ଆସି ତାକୁ ଦେଖି ଅତ୍ୟନ୍ତ ଖୁସି ହୋଇଯାଇଥିଲା ଏବଂ ଯୋଗୀର ତା ପରଠାରୁ ଅବସ୍ଥା ବଦଳି ଯାଇଥିଲା ଏବଂ ସେ ମଧ୍ୟ ଧନୀ ହୋଇଯାଇଥିଲା। ତା ପରବର୍ଷ ସେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ମହା ଆଡ଼ମ୍ବରରେ ଶ୍ରାଦ୍ଧର ଆୟୋଜନ କଲା ଏବଂ ବ୍ରାହ୍ମଣମାନଙ୍କୁ ଡାକି 56 ପ୍ରକାରର ଖାଦ୍ୟ ବା ଭୋଜନ ପରସିଲା ଏବଂ ସେଥିରେ ପିତୃପକ୍ଷ ବହୁତ ଖୁସି ହୋଇଥିଲେ। କେବଳ ବ୍ରାହ୍ମଣମାନଙ୍କୁ ନୁହେଁ, ନିଜର ଜ୍ଞାତି କୁଟୁମ୍ବଙ୍କୁ ମଧ୍ୟ ଡାକି ସେଇ 56 ପ୍ରକାରର ଖାଦ୍ୟ ପରସିଥିଲା। ପିତୃପୁରୁଷ ତାକୁ ଆଶୀର୍ବାଦରେ ଅଜାଡ଼ି ଦେଇଥିଲେ ଏବଂ ସେଦିନଠାରୁ ସେ ତା'ର ମଧ୍ୟ ପରିସ୍ଥିତି ବଦଳି ଯାଇଥିଲା। ତେବେ ଏହିପରି ଅନେକ କାହାଣୀ ଆମ ହିନ୍ଦୁ ଧର୍ମରେ ରହିଛି, ଯାହାକୁ ଆମେ ବିଶ୍ୱାସ କରି ଏହି ପରମ୍ପରା ଗୁଡ଼ିକ ପାଳନ କରି ଆସୁଛୁ ଏବଂ ଯାହାକି ଆମକୁ ଅତ୍ୟନ୍ତ ଖୁସି ମଧ୍ୟ ପ୍ରଦାନ କରେ। ତେବେ ଆଜିର ଏହି ଆଲୋଚନାଟି ଆପଣମାନଙ୍କୁ କିପରି ଲାଗିଲା, ଆପଣ ନିଜର ମତାମତ ଜଣାଇବା ସହ ଆମର ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲି। ନମସ୍କାର।